ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ସିଧା ଯିବେ ରାଜଭବନ। ଆଜି କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଦେବେ ସାମିଲ। ଦେଶରେ ଉପରମୁହାଁ ମହାମାରୀ କରୋନା। 24 ଘଣ୍ଟାରେ 81,464 ପଜିଟିଭ୍ ଚିହ୍ନଟ। 469 ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ରରେ 40,000 ଉପରେ ସଂକ୍ରମଣ, 249 ମୃତ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ। ପ୍ରସ୍ତାବିତ ମେଡିକାଲ କଲେଜ କାମର ଅଗ୍ରଗତି ସମୀକ୍ଷା କରିବା ସହ ଜିଲ୍ଲାପାଳଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 3 ବର୍ଷରେ ସରିବ କାମ। ନିଜସ୍ୱ ପାଣ୍ଠିରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। କଟକ ଶିଖରପୁର ଉପରସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଉଜକୁ ହାଣିଲା ଦିଅର। ହତ୍ୟା ଅଭିଯୁକ୍ତ ଗିରଫ। ସେପଟେ କାମାକ୍ଷାନଗର ଡିମିରିଆ ଗାଁରେ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରି ସ୍ୱାମୀ ଗିରଫ। ଉପନିର୍ବାଚନ ପାଇଁ ପିପିଲିରେ ପ୍ରଚାର ଜୋର। ମଇଦାନରେ ଷ୍ଟାର କ୍ୟାମ୍ପେନର। ନେତା ଓ କର୍ମୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ମଡେଲ ମୁଖ୍ୟ ପ୍ରସଙ୍ଗ। ଆଜି ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ। ବିଜେପି ଓ କଂଗ୍ରେସର ଜୋରଦାର ପ୍ରୟାସ। ଆଜିଠୁ ରାଜ୍ୟରେ କମିବ ତାପମାତ୍ରା। କାଳବୈଶାଖୀ ଆଣିବ ଆଶ୍ୱସ୍ତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିବ ପାରଦ। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 4 ତାରିଖ ପରେ ବଦଳିବ ପାଗ।